ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଜନତା ଜିନ୍ଦାବାଦ। ମୁଁ ଅଛି ପୁରୀ ବଡ଼ଦାଣ୍ଡରେ ଏବଂ ପୁରୀ ବଡ଼ଦାଣ୍ଡରେ ଆଜି ସମସ୍ତଙ୍କୁ ପଚାରି ବୁଝୁଛି କ'ଣ ରହିଛି ସେମାନଙ୍କର ବର୍ଷ 2017 ପାଇଁ ରେଜଲ୍ୟୁସନ୍। ଆଜି ବର୍ଷର ଆରମ୍ଭ ଦିନ ଏବଂ ବର୍ଷର ଆରମ୍ଭ ଦିନରେ ସମସ୍ତେ କହୁଛନ୍ତି କ'ଣ କରିବେ। ସମସ୍ତେ ସମାଜ ପାଇଁ ଚିନ୍ତା କରୁଛନ୍ତି, ନିଜ ପାଇଁ ଚିନ୍ତା କରୁଛନ୍ତି, ନିଜ ଭିତରୁ କ'ଣ ଦୂରେଇବେ ସେ କଥାକୁ ମଧ୍ୟ କହୁଛନ୍ତି। ଚାଲନ୍ତୁ ଆଉ କିଛି ଜନତାଙ୍କୁ ଭେଟିବା, ସେମାନେ କ'ଣ କହୁଛନ୍ତି ତାଙ୍କଠାରୁ ଜାଣିବା। ସୋ ପୁରୀ ବଡ଼ଦାଣ୍ଡରେ ଆମେ ଭେଟି ପାରିଛୁ ନନସେନ୍ସକୁ, I mean nonsense ମଣିକୁ, ଆପଣଙ୍କ ପ୍ରିୟ ହାସ୍ୟ ଅଭିନେତା। Happy new year.
Happy new year.
So ଇଏ ଯେଉଁ ସାଇଡ଼୍ରେ ଆପଣଙ୍କର ଛିଡ଼ା ହେଇଛନ୍ତି, ଆପଣ ତ ଯେତେବେଳେ ଯୋଉଠି ଛିଡ଼ା ହେଇଥାନ୍ତି ସେ ସ୍କର୍ଟ ବାଲି ବା ଜିନ୍ସ ବାଲି ଛିଡ଼ା ହେଇଥାନ୍ତି, ଇଏ ଶାଢ଼ୀ ବାଲି କିଏ?
ମାନେ ଯୋଉ କଥା ଅଛି, ସରକାର କିଛି ଲୋକଙ୍କୁ ଏନ୍ଏମ୍ଆର୍ ରଖନ୍ତି, ତାପରେ ପୋଷ୍ଟିଂ କରନ୍ତି, କିନ୍ତୁ ମୁଁ ଡାଇରେକ୍ଟ ତାଙ୍କୁ ପୋଷ୍ଟିଂ କରିଦେଇଛି।
ମାନେ ବାକି ସମସ୍ତେ ଏନ୍ଏମ୍ଆର୍, ଇଏ ପୋଷ୍ଟିଂ?
ନା, ମାନେ ଭାବରେ ତମେ ଯୋଉ କଥା କହୁଛ, ଘରଣୀ ଆଗରେ ଗଣ୍ଡଗୋଳ ହେଇଯିବ। ସେମିତି କିଛି କଥା ନାହିଁ। ନୂଆ ବର୍ଷରେ ଚିନ୍ତା କରୁ କିଛି ନୂଆ କିଛି କଥା ଚିନ୍ତା କରିବା। ସେଥିଲାଗି ଜଗନ୍ନାଥ ଯେତେବେଳେ ଯୁଆଡ଼େ ବି ଯାଆନ୍ତି, ସାଙ୍ଗରେ ମହାଲକ୍ଷ୍ମୀ ନ ନେଇକି ଭଉଣୀକି ନେଇକି ଯାଆନ୍ତି। କିନ୍ତୁ ଆମେ ତ ଆଜ୍ଞା ଭଉଣୀକି ନେଲା ମାତ୍ରେ ଏମାନେ ଗଣ୍ଡଗୋଳ କରିଦେବେ, କହିବେ ନା ତମେ ଭଉଣୀକି ଛାଡ଼, ଆମକୁ ନେଇକି ଚାଲ। ତ ସେଥିପାଇଁ ମୁଁ ମୋ ଲକ୍ଷ୍ମୀକି ନେଇକିରି ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ଜାଗା ଦର୍ଶନ କରିବାକୁ ଆସିଛି।
ଓକେ, ବହୁତ ବଢ଼ିଆ। ନନସେନ୍ସ ମୋର ବହୁତ ଭଲ ବନ୍ଧୁ। ନନସେନ୍ସ ମଣି, 2017ର କ'ଣ ରେଜଲ୍ୟୁସନ୍ ଆପଣଙ୍କର?
ତ କିଛି ନୂଆ କାମ କରିବା। ସବୁବେଳେ ହସଉଛୁ ଆମେ ଲୋକମାନଙ୍କୁ। ଏଥରକ ଚିନ୍ତା କରୁଛୁ ଯେ ଆହୁରି କିଛି ହସେଇବାକୁ ଚେଷ୍ଟା କରିବୁ, କେଉଁ ମାଧ୍ୟମରେ, ଯେଉଁ ମାଧ୍ୟମରେ ହଉ, ମନରୁ ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରୁଛୁ। କାହିଁକିନା ଆମେ ଯାହା ପାଖକୁ ଆସିଛୁ, ଜଗନ୍ନାଥଙ୍କ ପାଖକୁ ଆଜି ଆସିଛୁ, ସେ କେତେବେଳେ ହସିବା କାହାକୁ ସବୁବେଳେ ହସେଇବା ଦେଇଛନ୍ତି। ସମସ୍ତଙ୍କୁ କୁହନ୍ତି ଯେ ପ୍ରଭୁ, ସମସ୍ତେ କୁହନ୍ତି ପ୍ରଭୁ ତମେ ମୋତେ କନ୍ଦଉଛ, ନିଜେ ହସୁଛ। ସେ ତାଙ୍କ ମୁହଁରେ କେତେବେଳେ ଦୁଃଖ ନାହିଁ। ତ ଠିକ୍ ଆମେ ସେମିତି ଚାହୁଁଛୁ, ଆମେ ପଛେ ସବୁବେଳେ ଦୁଃଖ ପାଉ, କିନ୍ତୁ ଲୋକମାନେ ସବୁବେଳେ ହସୁଥାନ୍ତୁ। ସେଥିପାଇଁ
ଏ ଯେଉଁ ହସର କଥାରୁ ମୁଁ ଅଟକେଇବି ଆପଣଙ୍କୁ। ବିଗତ ଦିନରେ 2016 ମସିହାରେ ଆମେ ଦେଖିଲେ ଜଣେ ହାସ୍ୟ ଅଭିନେତା ସହିତ ସେଇ ହସ କଥାରୁ ନେଇକି ବହୁତ ଗୁଡ଼ିଏ ଇଏ ହେଇଗଲା।
ଆଜ୍ଞା, ମତେ ଭିଡ଼ନ୍ତୁନି, ମୁଁ ଜାଣିଛି।
ତାଙ୍କୁ ତେଣୁ ହସ କଥାରୁ ଆପଣ ହସ କଥାରେ ହିଁ ରଖିବେ।
ପକ୍କା। ଆଉ ମୁଁ ଗୋଟେ କଥା ଆପଣ ସମସ୍ତଙ୍କୁ କହିବି, ଟେଲିଭିଜନ ମାଧ୍ୟମରେ ଆପଣମାନେ ସବୁବେଳେ ହସନ୍ତୁ ଆଉ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ 7କୁ ଦେଖୁଥାନ୍ତୁ, କାହିଁକିନା ଏମିତି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯିଏକି ସବୁବେଳେ ନିଛକ ସତ କଥା ହିଁ କହି ଆସିଛି। ମୋର ସବୁଠୁ ବେଶୀ ପସନ୍ଦ ନ୍ୟୁଜ୍ 7 ଆଉ ମୋ ଘରଣୀର ମଧ୍ୟ ପସନ୍ଦ ନ୍ୟୁଜ୍ 7।
2017 କ'ଣ ରେଜଲ୍ୟୁସନ୍ ଆପଣଙ୍କର 2017 ପାଇଁ?
ଏଇଟା ଭଲ ବର୍ଷ ହବ, ଭଲ ଦିନ କଟିବ, ଭଲ
ଆଗରୁ ଭଲ କଟୁନଥିଲା କି?
ହଁ, ଏଇଟା ଆହୁରି ଭଲ ହବ।
ଆହୁରି ଭଲ ହବ?
ହଁ।
କ'ଣ ଭଲ ହବ? କ'ଣ ଚିନ୍ତା କରିଛନ୍ତି ନିଜ ବିଷୟରେ, ନିଜ ଏମ୍କୁ ନେଇକି?
ଏ ବର୍ଷ ନୂଆ ଡିଜିଟାଲ ଇଣ୍ଡିଆ ଏ ବର୍ଷ ଯେଉଁ ଇନକ୍ରିଜ୍ କରୁଛି, ବହୁତ ଡେଭଲପ୍ ହେଇଛି, ମୋଦି ଯେଉଁ କରୁଛନ୍ତି। ଏ ବର୍ଷ ନୂଆ ଗୋଟା କିଛି ରଣନୀତି।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
କାହା ପାଇଁ?
ସେ ଜଣେ ଅଛି ସ୍ପେଶାଲ।
କିଏ ତା ନାଁ କ'ଣ?
ତାଙ୍କ ନାଁ ଜୟରାମ ପ୍ରଧାନ।
ଜୟରାମ। 2017 ତାହେଲେ ହାତକୁ ଦିଆ ତ ହେବେ ଆପଣ ଚିନ୍ତା କରିଛନ୍ତି?
ହଁ ଆଜ୍ଞା।
ହଁ?
ଆଜ୍ଞା।
ଓକେ, ଆପଣଙ୍କ ପାଇଁ 2017 ତୋ ପାଇଁ ହେଇଯାଉ କାହାଣୀ ଗୋଟିଏ।
ମେନ୍ ତ ଆମର ଓଡ଼ିଶାରେ ଯେଉଁ ତମାଖୁ ଫମାଖୁ ବେଶୀ ଚାଲିଛି, ଗୁଟକା ଫୁଟକା ଏଇସବୁ ଗୁଡ଼ା ବେଶୀ ଛାଡ଼ିବା ଦରକାର।
ଆପଣ ତ ପାନ ଖାଉଛନ୍ତି?
ହଁ, ମୁଁ ଖାଏ, ମୁଁ ବେଶୀ ଖାଏନି ମିଠା ପାନ, ମୋର ସାଧା ପାନ। ଏଇ ଯେଉଁ ଗୁଟକା ଉପରେ।
ଆଚ୍ଛା, ଗୁଟଖା ଛାଡ଼ିବା ଦରକାର।
ହଁ, ଆଉ ବେଶୀ ରୋଗ ଫୋଗ କ୍ରାନ୍ତ ହେଉଛି ନା।
My future, I have already decision for my future in a very good job in plant sector or software engineer. That is all.
That's all.
That's
ନାଇଁ, 2017 ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଏତିକି।
ଆପଣ ନିଜ ଭିତରେ କ'ଣ ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରିଛନ୍ତି?
ନାଇଁ, ମୋର ସେମିତି କିଛି ନାହିଁ, ହେଲେ ସୁଦ୍ଧା ଆମ ପରିବାର ଭିତରେ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ମୋର ଏତିକି କାମନା।
ଓକେ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନିଜ ଭିତରେ କିଛି ପରିବର୍ତ୍ତନ ଆପଣ ଦେଖିବା
ସମସ୍ତଙ୍କର ମଙ୍ଗଳ ନା, ମୋର ପରିବାର ଖୁସି ରହିଲେ ମୋର ଖୁସି।
ପରିବର୍ତ୍ତନ କ'ଣ ଯାହା ମାନେ ଏବେ ଆଗରୁ ତ କିଛି ନଥିଲା ଆମ ଓଡ଼ିଶାରେ, ଏବେ କିନ୍ତୁ ପରିବର୍ତ୍ତନ ଚାଲିଛି। ଆଉ ପାଠ ମାନେ ପଢ଼ିବା ପାଇଁ ପିଲାଙ୍କର ସ୍କୁଲ ଭଲ ହେଇଛି, କଲେଜ ଭଲ ହେଇଛି, ଏବେ ପିଲାମାନେ ଏବେ ପରିବର୍ତ୍ତନ କରୁଛନ୍ତି।
ପରିବର୍ତ୍ତନ କରୁଛନ୍ତି।
ଆଜ୍ଞା।
ଓକେ, ସୋ ଯେମିତି ବର୍ଷ 2017 ଆସିଲେ, ଗୋଟେ ନୂଆ ବର୍ଷ ଆସିଲା ମାନେ ସମସ୍ତେ ନିଜ ଭିତରେ ଚାହାନ୍ତି ମୁଁ ପୁଡ଼ିଆ ଛାଡ଼ିଦେବି, ମୁଁ ଅମକା ଛାଡ଼ିଦେବି। ସେମିତି ଆପଣ ଏଇ ବର୍ଷ ପାଇଁ କ'ଣ ଇଏ ନେଇଛନ୍ତି?
ନାଇଁ, ଆମେ ଏ ବର୍ଷ ଆମେ ତ କିଛି ଖାଉନୁ, ତଥାପି କେତେବେଳେ ଆମେ ମାନେ ପୁଡ଼ିଆ ଫୁଡ଼ିଆ କେତେବେଳେ ଖାଉଛୁ, କିନ୍ତୁ ସବୁ ଛାଡ଼ିଦେବାକୁ ଚାହୁଁଛୁ।
कुछ नहीं, सब लोग तो ठीक है। सब
आप अपने बारे में बताइए।
मैं भी सब ठीक हूँ।
सब ठीक है?
नहीं, खाली एंजॉय, खाली ये साल जा रहे हैं, खाली एंजॉय कर रहे हैं, अगले साल भी एंजॉय करते रहेंगे और कुछ करेंगे।
पूरा एंजॉयबली आप सेलिब्रेट करेंगे?
बच्चों के बारे में सोचेंगे, पढ़ाई बच्चों के लिए अच्छा।
अब तक नहीं सोचते थे क्या?
नहीं, अभी भी सोचते हैं, फिर भी और ज़्यादा सोचेंगे, क्योंकि आजकल पढ़ाई के सिवा कुछ नहीं है। छुट्टी मिलेगा बस एंजॉय करेंगे, और जो छुट्टी नहीं होगा तो खाली पढ़ाई और कुछ नहीं।
हे उडत होते धरधर गाली गालावर आली, अंगात भरले वारं, तिची बागा झाली आणि अधीर झालो या मग वधीर झालो या आणि तुझ्यासाठी बनून मजनू माग आलो या, समध्या परत मेले जोरात रंगत आलो या, झाले झिंग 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 झिंगट झिंग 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 झिंगट, समध्या गावाला झाली या माझ्या लग्नाची घाई, कधी होणार तू राणी माझ्या लेकराची आई।
अच्छा रवि, मेरे को बताइए 2017 में क्या रिजोल्यूशन लिए हो आप?
2017 में अब देखते हैं, अब इसके बाद पढ़ाई कंप्लीट हो जाएगी, ग्रेजुएशन, फिर आएंगे फैमिली के साथ। अभी तो दोस्त लोग क्या
मैं पूछ रहा हूँ, मेरा सवाल आप सुने नहीं शायद। मैं पूछा कि 2017 का क्या रिजोल्यूशन है आपका?
रिजर्वेशन अब देखते हैं, पूरी तो नहीं होगा, अब अगला तिरुपति।
अरे रिजर्वेशन नहीं भाई, छत्तीसगढ़ के हो, धोनी के इलाके के हो।
अच्छा।
रिजोल्यूशन क्या अपने बारे में चेंज करना चाहोगे आप?
अब देखते हैं, भगवान जी जो चेंज कर दिए जाए।
सब भगवान के ऊपर।
ଯେମିତିରେ ଯାହା ଗୋଟେ ଭଲ କାମ କରିବା ପାଇଁ ଆଗେଇବୁ।
ଏ ପର୍ଯ୍ୟନ୍ତ ଭଲ କାମ କାହିଁ କରୁନଥିଲେ?
ଯାହା ହବାର ହେଇଥିଲା 2016 17ରେ, ଆଉ ଟିକେ ନୂଆ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ନୂଆ କରିବା ପାଇଁ ଚେଷ୍ଟା କରିବେ। ଓକେ, ବହୁତ ବଢ଼ିଆ, ବହୁତ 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 ଧନ୍ୟବାଦ।
ରିଜଲ୍ୟୁସନ୍ ସେମିତି କିଛି ଷ୍ଟ୍ରାଟେଜି କରିନି।
ଆଚ୍ଛା, କିଛି କରିନାହାନ୍ତି?
ନା।
ଆଟଲିଷ୍ଟ ଏଇ ଅଳ୍ପ ବୟସରେ ଯେତିକି ପାନ ଖାଉଛନ୍ତି, ପାନ ଖିଆଟା ତ ଛାଡ଼ି ପାରିବେ?
ହଁ, ଏଟା ସିଓର, 100% ଛାଡ଼ି ହେବ। ଏଇ କଣ୍ଟିନ୍ୟୁ 2017 ଆସିଛି, ସେଇଥିରୁ ଛାଡ଼ିବା।
ସେ ଛାଡ଼ିଦେବେ?
ଆଜ୍ଞା।
ହଁ? ମାନେ ଆପଣ ଗର୍ଲଫ୍ରେଣ୍ଡ କେମିତି ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି ଏମିତି ପାନ ଖିଆ ପାଟିରେ? ଏତେ ଅଳ୍ପ ବୟସରେ କାହିଁ ପାନ ଖାଉଛନ୍ତି?
ସେଇଟା ତ ଛାଡ଼ିବା ପାଇଁ ମାନେ ପ୍ରପୋଜାଲ ରଖିଛି, ମାନେ
ପ୍ରପୋଜାଲ ରଖିଛନ୍ତି, ଆରମ୍ଭ କାହିଁ କରିଥିଲେ ଯେ ଛାଡ଼ିବାକୁ ପଡୁଛି?
ଆରମ୍ଭ ସେମିତି ନୁହଁ ତ, ସାଙ୍ଗସାଥି ସେମିତି ହେଇଯାଇଥିଲା, କିନ୍ତୁ ଏଟାକୁ ଛାଡ଼ିବାକୁ ମାନେ ମୁଁ ପୁରା ଡିସାଇଡ୍ କରିଛି।
ଆପଣ ଏଇ ଯୋଉ ସାଇଜ୍ ହେଇଛନ୍ତି ବତା ଭଳିଆ, ୟା ପାଇଁ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଗାଳି ଦିଏନି?
ବତା ପାଇଁ ବେଶୀ ଲାଇକ୍ କରୁଛି।
ବେଶୀ ଲାଇକ୍ କରୁଛନ୍ତି?
ବେଶୀ ଲାଇକ୍।
କେତେ କେତେ ଗର୍ଲଫ୍ରେଣ୍ଡ ଆପଣଙ୍କ, କେତେ ଜଣ?
କେତେ ସେମିତି ତ ନୁହଁ, ଜଣେ।
ଜଣେ କିଏ?
ସେଟା କ'ଣ ସମସ୍ତେ ମିଡ଼ିଆ ଆଗରେ କହିହବ କି?
ଆଉ ତାହେଲେ ଭଲ ପାଉଛନ୍ତି ଯେତେବେଳେ କହିବା ପାଇଁ ଇଏ କ'ଣ ପାଇଁ ଅସୁବିଧା କ'ଣ ପାଇଁ?
ସେଟା କହିହବନି, ସେଟା ପର୍ସନାଲ, ସେଟା କହିହବ କି?
ଆଚ୍ଛା, ମାନେ ଜଣଙ୍କ ନାଁ କହିଲେ କ'ଣ କି ସିଏ ବି କନଫର୍ମ ହେଇଛି ଆପଣଙ୍କର ସିଏ ଜଣେ ବୋଲି, ନହେଲେ ଆପଣ ଦି ଚାରି ଜଣ ରଖି ଜଣେ କଥା କହୁଥିବେ।
ସେଟା ହଉଛି ସେଟା ସିକ୍ରେଟ ନା।
ସିକ୍ରେଟ, ବହୁତ ଜଣ ରଖିଛନ୍ତି ସେଥିପାଇଁ secret.
No.
Yes, okay. ନିଶ୍ଚିତ ଭାବରେ ସେ ତାଙ୍କ ରେଜଲ୍ୟୁସନ୍ କଥା କହିଲେ କି ସେ ପାନ ଛାଡ଼ିବେ। ତ ଅଳ୍ପ ବୟସରେ ପାନ ଖାଉଛନ୍ତି। ଆଗକୁ ଆମେ ସମାଜରେ ଏ ଦୃଷ୍ଟିର ଆମେ ଯଦି ଦେଖିବା, ତାହେଲେ ଆମର ଯେଉଁ ୟଙ୍ଗ ଜେନେରେସନ୍ ଆଜି ପାନ ଖାଇ, ଗୁଟକା ଖାଇ, ବିଭିନ୍ନ ପ୍ରକାର ନିଶା ସେବନ କରିକି ଏ ଦେଶକୁ ରୁଗ୍ଣ କରିଦେଉଛନ୍ତି। ଆଟଲିଷ୍ଟ ଯେଉଁ ୟୁଥ୍ ମାନେ ଦେଖୁଛନ୍ତି ବର୍ତ୍ତମାନ ଜନତା ଜିନ୍ଦାବାଦ, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରିବ ଆପଣଙ୍କ ସାଙ୍ଗ କେପି କି ନିଶାଠାରୁ ଯେତେ ଆପଣ ଦୂରେଇ ଯିବେ, ଆମ ଦେଶ ସେତେ ସୁଦୃଢ଼ ହେବ। ସୋ ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କ ରେଜଲ୍ୟୁସନ୍ କଥା କହିଛନ୍ତି। ମହୋଦଧି କୂଳରେ ମଧ୍ୟ ମୁଁ ସମସ୍ତଙ୍କୁ ପଚାରି ବୁଝିଛି ଏବଂ ସମସ୍ତେ ଏ ବିଶାଳ ହୃଦୟ ରଖନ୍ତୁ। ବର୍ଷ 2017ରେ ସମସ୍ତେ ଖୁସି ପାଆନ୍ତୁ, ସମୃଦ୍ଧି ପାଆନ୍ତୁ ଏବଂ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ 7 ଦେଖୁଥାନ୍ତୁ। ଆଜି ଜନତା ଜିନ୍ଦାବାଦରେ ମୁଁ ଜାଣିଛି ସମସ୍ତେ ବହୁତ ପ୍ରକାର ରେଜଲ୍ୟୁସନ୍ ନେଇଛନ୍ତି ଏବଂ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ବର୍ଷ 2017 ପାଇଁ ମଧ୍ୟ ବହୁତ ଗୁଡ଼ିଏ ରେଜଲ୍ୟୁସନ୍ ଆପଣମାନେ ନେଇଥିବେ ଏବଂ ନିଜ ଭିତରେ ଯେଉଁ ପରିବର୍ତ୍ତନ କରିବା ପାଇଁ ଆପଣ ନିଜେ ନିଜକୁ କମିଟମେଣ୍ଟ ମଧ୍ୟ କରିଥିବେ। ଯେଉଁ କମିଟମେଣ୍ଟ ଆପଣମାନେ କରିଛନ୍ତି, ସେ କମିଟମେଣ୍ଟରେ ଆପଣ ପୁରା କରନ୍ତୁ ଏବଂ ସେ କମିଟମେଣ୍ଟରେ ଆପଣଙ୍କର ସବୁ କଥା ପୁରା ହେଉ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ବାସ୍ ମୋତେ ଆପଣମାନେ କଲ୍ କରିପାରିବେ। କଲ୍ କରିବା ପାଇଁ ମୋ ନମ୍ବର 7077705334। ଆଉଥରେ କହି ରଖୁଛି, 7077705334। ଆଣ୍ଡ ମୋତେ ଏଥିରେ କଲ୍ କରି ଆପଣମାନେ ଆପଣଙ୍କ ଅଞ୍ଚଳକୁ ଡାକିପାରିବେ, ନିମନ୍ତ୍ରଣ ଦେଇପାରିବେ। ଆଣ୍ଡ ରାଇଟ୍ now ଏହା କହିବି, ଆପଣମାନେ ମୋତେ ଫେସବୁକ୍ରେ ମଧ୍ୟ ପାଇପାରିବେ। ଫେସବୁକ୍ରେ ଖୋଜିବା ପାଇଁ ମୋତେ ଟାଇପ୍ କରନ୍ତୁ www.facebook.com/kp.rjvj। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। Bye, take care and love you all. ବର୍ତ୍ତମାନ ମୁଁ ଚାଲିଲି ସମୁଦ୍ର ଭିତରକୁ। ବାଇ।